ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ତ ଜାଣିବା କଟୁ ଲାଗିପାରେ କିନ୍ତୁ ସତ୍ୟ କଥା। ବେଳେବେଳେ ଆମେ ଅନ୍ୟମାନଙ୍କ ପାଇଁ ଏତେ କିଛି କରୁ ଯେ ଆମେ ନିଜକୁ ବି ହରାଇ ଦେଉ ଏବଂ ଯେତେବେଳେ ଆମକୁ ସେମାନଙ୍କର ସବୁଠାରୁ ଅଧିକ ଆବଶ୍ୟକତା ଥାଏ, ସେତେବେଳେ ହିଁ ସେମାନେ ପ୍ରଥମେ ଆମଠାରୁ ଦୂରେଇ ଥାଆନ୍ତି। ତେଣୁ ଅନ୍ୟମାନଙ୍କୁ ଭଲ ପାଆନ୍ତୁ, କିନ୍ତୁ ନିଜକୁ କେବେ ହେଲେ ହରାନ୍ତୁ ନାହିଁ। ପ୍ରତ୍ୟେକ ହସୁଥିବା ମୁହଁ ଖୁସି ହେବା ଜରୁରୀ ନୁହେଁ। ଅନେକ ଲୋକ ନିଜ ହସ ପଛରେ ଏପରି ଯନ୍ତ୍ରଣା ଲୁଚାଇ ବଞ୍ଚିଛନ୍ତି, ଯାହା ଦୁନିଆ କେବେ ଅନୁମାନ କରିପାରିବ ନାହିଁ। ତେଣୁ କାହାକୁ ଦେଖି ତାଙ୍କ ଜୀବନର ବିଚାର ଜମା ବି ହେଲେ କରନ୍ତୁ ନାହିଁ। ଅହଙ୍କାର ବ୍ୟକ୍ତିକୁ ଉଚ୍ଚ କରେ ନାହିଁ, ବରଂ ତାକୁ ଏକାକୀ କରିଦେଇଥାଏ। ସେଥିଲାଗି ଗର୍ବ ଅହଙ୍କାରରୁ ଯେତେ ପାରୁଛନ୍ତି ସେତେ ଦୂରେଇ ରୁହନ୍ତୁ। ଯିଏ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରେ, ସେ କେବେ ବି ସନ୍ତୁଷ୍ଟ ହୋଇପାରେ ନାହିଁ, କାରଣ ତୁଳନା ଖୁସିକୁ ହରଣ କରେ ବା ଛଡ଼େଇ ନିଏ। କାଉ କୋଇଲିର ସ୍ୱରକୁ ଦବାଇ ପାରେ, କିନ୍ତୁ ନିଜେ ମଧୁର ହୋଇପାରେ ନାହିଁ। ଠିକ୍ ସେହିପରି ଜଣେ ସମାଲୋଚକ ଜଣେ ଭଲ ବ୍ୟକ୍ତିଙ୍କୁ ବଦନାମ କରିପାରେ, କିନ୍ତୁ ନିଜକୁ ଭଲ କରିପାରିବ ନାହିଁ। ଏକ ମଧ୍ୟବିତ୍ତ ପରିବାରର ସବୁଠାରୁ ବଡ଼ ସତ୍ୟ ହେଉଛି ଯେ ଏଠାରେ ଖୁସି ପ୍ରାୟତଃ ଧାର ନିଆଯାଇଥାଏ ଏବଂ ଦାୟିତ୍ୱ ଉତ୍ତରାଧିକାରୀ ଭାବରେ ମିଳିଥାଏ। ଏଠାରେ ପିଲାମାନେ ଶୀଘ୍ର ବଡ଼ ହୁଅନ୍ତି, କାରଣ ପରିସ୍ଥିତି ସେମାନଙ୍କୁ ସେମାନଙ୍କ ଶୈଶବକୁ ଉପଭୋଗ କରିବା ପାଇଁ ସମୟ ଦିଏ ନାହିଁ। ସତରେ ସାଙ୍ଗମାନେ, ଗୋଟେ ମଧ୍ୟବିତ୍ତର ପରିବାରର ଛୁଆ ଆଉ ସେ ପରିବାର କେଉଁ ଭଳି ମାନେ ଚଳନ୍ତି, ଆମେ ସମସ୍ତେ ଭାବରେ ଜାଣିଛନ୍ତି। ମିଠା କଥାକୁ ତୁରନ୍ତ ବିଶ୍ୱାସ କରନ୍ତୁ ନାହିଁ, କାରଣ ଶିକାରୀ ମଧ୍ୟ ପ୍ରେମରେ ଖାଦ୍ୟ ଦିଏ। ସେଥିଲାଗି ଟିକେ ମିଠା କଥାରୁ ଦୂରେଇ ରୁହନ୍ତୁ, ସହଜେ ବିଶ୍ୱାସ କରନ୍ତୁ ନାହିଁ। ଯେତେବେଳେ ଗୋଟିଏ ପୁଅ ତାର ବାପାଙ୍କ ପୁରୁଣା ଜୋତା ପିନ୍ଧିବା ଆରମ୍ଭ କରେ ନା, ସେତେବେଳେ ବୁଝିଯାଆନ୍ତୁ ଯେ ସେ କେବଳ ବଡ଼ ହୋଇନାହିଁ, ବରଂ ଦାୟିତ୍ୱବାନ ମଧ୍ୟ ହୋଇଗଲାଣି। ସେ ତାର ଇଚ୍ଛାକୁ ମାରିକି ବା ଦମନ କରିକି ଏବଂ ତାର ଭଉଣୀର ବିବାହ, ତା ମାଆର ଔଷଧ ଏବଂ ସମଗ୍ର ପରିବାର ଆଶାର ଦାୟିତ୍ୱ ନିଜ କାନ୍ଧରେ ନିଏ। ଦୁନିଆ ତାକୁ ସଫଳ ବୋଲି ମାନିବ କି ନାହିଁ ଜଣା ନାହିଁ, କିନ୍ତୁ ତାର ବାପା ମାଆଙ୍କ ପାଇଁ ସେ କେଉଁ ଭଗବାନଠୁ ବି କମ୍ ନୁହେଁ। ମା ହୁଅନ୍ତୁ କିମ୍ବା ସ୍ତ୍ରୀ, ଘରର ମହିଳା କେବଳ ଖାଦ୍ୟ ରାନ୍ଧନ୍ତି ନାହିଁ। ସେ ପ୍ରତିଦିନ ଭଲ ପାଇବା, ସ୍ନେହ, ଆଦର ଦେବା ସହିତ ସମ୍ପର୍କକୁ ମଧ୍ୟ ମଜବୁତ କରିକି ରଖନ୍ତି। ପ୍ରତ୍ୟେକ ସମ୍ପର୍କ ସବୁଦିନ ପାଇଁ ରହିବା ଜରୁରୀ ନୁହେଁ। ସମ୍ପର୍କ ବିଶ୍ୱାସ ଉପରେ ଚାଲିଥାଏ, ବାଧ୍ୟବାଧକତାରେ ନୁହେଁ। ଯେଉଁଠାରେ ବିଶ୍ୱାସ ଶେଷ ହୁଏ ନା, ସେଠି ସମ୍ପର୍କ କେବଳ ନାଁରେ ହିଁ ରହିଥାଏ। ଶବ୍ଦର କ୍ଷତ ଖଣ୍ଡାର କ୍ଷତ ଅପେକ୍ଷା ବହୁତ ଗଭୀର। ତେଣୁ କାହାକୁ କିଛି କହିବା ପୂର୍ବରୁ ଥରେ ନିଶ୍ଚୟ ଭାବରେ ଚିନ୍ତା କରନ୍ତୁ। ରାବଣର ଲଙ୍କା ତାଙ୍କ ଅଜ୍ଞତା ଯୋଗୁଁ ନୁହେଁ, ବରଂ ସେ ଶୁଣା କଥାରେ ବିଶ୍ୱାସ କରି ନିଜ ବିବେକକୁ ପରିତ୍ୟାଗ କରିଥିବାରୁ ଲଙ୍କା ଜଳିଥିଲା। ମନେ ରଖନ୍ତୁ, ଶୁଣାଯାଇଥିବା ସବୁକିଛି କଥା ସତ ନୁହେଁ ଏବଂ ଚମକୁଥିବା ସବୁକିଛି ଜିନିଷ ସୁନା ନୁହେଁ। ସେଥିଲାଗି ଟିକେ ଶୁଣା କଥାରୁ ଦୂରେଇ ରୁହନ୍ତୁ ଆଉ ସବୁ ଚମକୁଥିବା ଜିନିଷକୁ ସୁନା ବୋଲି ଭାବନ୍ତୁ ନାହିଁ। ଯେଉଁ ମହିଳା ଟଙ୍କା ରୋଜଗାର କରିବାକୁ ଘରୁ ବାହାରକୁ ଯାଆନ୍ତି ନାହିଁ, ସେ ତାଙ୍କର ସ୍ୱପ୍ନ, ସମୟ, ଶାନ୍ତି ସମଗ୍ର ପରିବାର ପାଇଁ ଖର୍ଚ୍ଚ କରିଦିଅନ୍ତି। ସତରେ ସାଙ୍ଗମାନେ, ଗୋଟେ ମହିଳା ତାଙ୍କର ସବୁ କିଛିକି ମାରିକି ନିଜ ପରିବାର ପାଇଁ ହିଁ ଦେଇଦିଅନ୍ତି। ଦେଶରେ ରାଜା, ସମାଜରେ ଗୁରୁ, ପରିବାରରେ ପିତା, ଘରେ ସ୍ତ୍ରୀ ଏବଂ ଜୀବନରେ ଜଣେ ପ୍ରକୃତ ବନ୍ଧୁ କେବେ ବି ସାଧାରଣ ନୁହନ୍ତି, କାରଣ ସୃଷ୍ଟି ଏବଂ ବିନାଶ ଉଭୟ ସେମାନଙ୍କ ହାତ ଦ୍ୱାରା ହିଁ ହୋଇଥାଏ। ଯେଉଁମାନେ ଆପଣଙ୍କ ମୂଲ୍ୟ ବୁଝିନାହାନ୍ତି, ସେମାନଙ୍କ ପଛରେ ଦୌଡ଼ିବା ଆପଣଙ୍କ ଆତ୍ମସମ୍ମାନର ଅପମାନ। ସେଥିଲାଗି ଯେଉଁମାନେ ଆପଣଙ୍କ ମୂଲ୍ୟ ବୁଝନ୍ତି ନାହିଁ, ସେମାନଙ୍କ ପଛରେ ଆଦୌ ଦୌଡ଼ନ୍ତୁ ନାହିଁ। ସମସ୍ତଙ୍କୁ ଖୁସି କରିବା ଅସମ୍ଭବ। ତେଣୁ ଲୋକଙ୍କୁ ନୁହେଁ, ନିଜ କାର୍ଯ୍ୟକୁ ଖୁସି କରନ୍ତୁ ଏବଂ ନିଜେ ଖୁସିରେ ରୁହନ୍ତୁ। ଯେତେବେଳେ ଆପଣ ସଫଳତା ପାଇବେ, ସେତେବେଳେ ଲୋକମାନେ ନିଶ୍ଚିତ ଭାବରେ ତାଳି ବଜାଇବେ, କିନ୍ତୁ ସଂଘର୍ଷର ଦିନ ଗୁଡ଼ିକରେ ବହୁତ କମ୍ ଲୋକ ଆପଣଙ୍କୁ ସମର୍ଥନ କରନ୍ତି। ଆଉ ଏହି ସମୟ ହିଁ ହେଉଛି ଅସଲି ଏବଂ ନକଲି ଲୋକଙ୍କୁ ଚିହ୍ନଟ କରିବାରେ ଆମକୁ ସାହାଯ୍ୟ କରିଥାଏ। ଭୁଲ କରିବା ଖରାପ ନୁହେଁ, କିନ୍ତୁ ଭୁଲରୁ କିଛି ନ ଶିଖିବା, ଏହା ହିଁ ହେଉଛି ସବୁଠାରୁ ବଡ଼ ଭୁଲ। କାରଣ ମଣିଷ ମାତ୍ରେ ହିଁ କିଛି ଭୁଲ ହୁଏ, ଆଉ ଯଦି ଆମେ ସେ ଭୁଲରୁ ଯଦି କିଛି ନ ଶିଖିବା, ତାହେଲେ ଏଇଟା ହିଁ ଆମର ଆହୁରି ଗୋଟେ ସବୁଠୁ ବଡ଼ ଭୁଲ ହୋଇଥାଏ। ରୁଟିରେ ଘିଅ ଏବଂ ନାମ ସହିତ ଜି ଉଭୟ ସମ୍ମାନ ବୃଦ୍ଧି କରେ। ଜଣେ ବ୍ୟକ୍ତି 2 ବର୍ଷ ମଧ୍ୟ କହିବା ଶିଖିଯାଏ, କିନ୍ତୁ କ'ଣ କହିବାକୁ ହେବ ଶିଖିବାକୁ ସାରା ଜୀବନ ଲାଗିଯାଏ। ଯେ ନିଜ କ୍ରୋଧକୁ ନିୟନ୍ତ୍ରଣ କରିପାରେ ନାହିଁ, ସେ ନିଜକୁ ଖୁସି ମଧ୍ୟ ନିୟନ୍ତ୍ରଣ କରିପାରିବ ନାହିଁ। ସେଥିଲାଗି ସର୍ବଦା ନିଜ କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ ଏବଂ ନିଜେ ଖୁସିରେ ରୁହନ୍ତୁ। ମାଗଣାର ରୁଟି ସବୁବେଳେ ଶସ୍ତା ନୁହେଁ, ଏହି ସତ୍ୟକୁ ମୂଷା ଭଲ ଭାବରେ ଜାଣେ। ପ୍ରତ୍ୟେକ ସହଜ ରାସ୍ତା ଗନ୍ତବ୍ୟସ୍ଥଳକୁ ନେଇଯାଏ ନାହିଁ। କିଛି ରାସ୍ତା ସିଧା ଆମକୁ ବିନାଶ ଆଡ଼କୁ ନେଇଯାଇଥାଏ। ସେଥିଲାଗି ସହଜ ରାସ୍ତାକୁ ଆପଣେଇବା ଆଗରୁ ଟିକେ ଭାବି ଚିନ୍ତିକି ସବୁ ଜିନିଷ କରନ୍ତୁ। ଟଙ୍କା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଟଙ୍କା ଦେଇ କିଣାଯାଇଥିବା ସମ୍ମାନ କେବେ ବି ସତ୍ୟ ନୁହେଁ। ସତରେ ସାଙ୍ଗମାନେ, ଟଙ୍କା ଦେଇକି କିଣାଯାଇଥିବା ସମ୍ମାନ କେବେ ବି ସତ୍ୟ ନୁହେଁ। ଜୀବନର ସବୁଠାରୁ କଠିନ ଯୁଦ୍ଧ ଅନ୍ୟମାନଙ୍କ ସହିତ ନୁହେଁ, ବରଂ ନିଜ ଭୟ ସହିତ। ଯେ ନିଜ ଭୟକୁ ଜୟ କରେ ନା, ସେ ପ୍ରକୃତରେ ବିଜୟୀ ହୁଏ। କାରଣ ସତରେ ସାଙ୍ଗମାନେ, ଜୀବନର କଠିନ ଯୁଦ୍ଧ ନିଜ ସହିତ ହିଁ, ନିଜ ଭୟ ସହିତ ହିଁ ଲଢ଼ିବାକୁ ପଡ଼େ। ଖରାପ ସମୟରେ ଯିଏ ଆପଣଙ୍କ ସହିତ ଛିଡ଼ା ହୁଏ, ସିଏ ଆପଣଙ୍କର ନିଜର। ବାକି ସମସ୍ତେ କେବଳ ଭଲ ଦିନର ହିଁ ସାଥୀ ଆଉ ଭଲ ସମୟରେ ହିଁ ସାଥୀ। ଯେଉଁ ଜିନିଷ ଠିକ୍ ସମୟରେ ଉପଲବ୍ଧ ନ ହୁଏ, ଯଦି ଏହା ଉପରେ ଉପଲବ୍ଧ ତାପରେ ଉପଲବ୍ଧ ହୁଏ, ଠିକ୍ ସମୟରେ ଉପଲବ୍ଧ ନ ହୋଇକି ଯଦି ଏହା ପରେ ଉପଲବ୍ଧ ହୁଏ, ତେବେ ଏହାର ମୂଲ୍ୟ ସମାନ ରହିବ ନାହିଁ। ସମୟ ବିତିଗଲା ପରେ ସୁଯୋଗ ଗୁଡ଼ିକ କେବଳ ଅନୁତାପ ହୋଇଯାଏ। କେତେବେଳେ ଏମିତି ବି ଲାଗେ ଯେ ଆମେ ଭଲ ଥିଲୁ, କେବଳ ଭାଗ୍ୟ ଖରାପ ଥିଲା। ହୃଦୟ ଧନୀ ଥିଲା, କିନ୍ତୁ ସମୟ ଖରାପ ଥିଲା। ଆମେ ଆମର ପ୍ରୟାସରେ କୌଣସି କସରତ ଛାଡ଼ି ନଥିଲୁ, ତଥାପି ଆମର ସ୍ୱପ୍ନ ଅଧୁରା ରହିଗଲା। କିନ୍ତୁ ମନେ ରଖନ୍ତୁ, ସମୟ ସବୁବେଳେ ସମାନ ରହେ ନାହିଁ। ଆଜିର ଅନ୍ଧାର ନିଶ୍ଚିତ ଭାବରେ କାଲିର ସକାଳ ହୋଇଥାଏ। ସେଥିଲାଗି ସବୁ ଜିନିଷକୁ ଟିକେ ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ ସହିତ ରୁହନ୍ତୁ। ବିଶ୍ୱାସ ଓ ସମ୍ମାନରେ ହିଁ ଅନେକ ସମ୍ପର୍କର ମୂଳଦୁଆ ହିଁ ଆରମ୍ଭ ହୋଇଥାଏ। ସେହିଭଳି ପ୍ରତ୍ୟେକ କାର୍ଯ୍ୟକୁ ମଧ୍ୟ ସମ୍ମାନର ସହ କରିବା ଉଚିତ, ଯାହାଦ୍ୱାରା କି ଗୋଟେ କାର୍ଯ୍ୟ ଭଲରେ ହୋଇପାରିବ। ପାପରୁ ମିଳିଥିବା ଅର୍ଥ 10 ବର୍ଷ ପର୍ଯ୍ୟନ୍ତ ରହିପାରେ, 11 ବର୍ଷ ବେଳକୁ ତାହା ଲୁପ୍ତ ହୋଇଯାଏ, ଆଉ ପୁଣି ସୁଧମୂଳ ସହିତ। ସମୟ ଦିଅନ୍ତୁ ବା ସମ୍ମାନ ବା ଉପହାର ଦିଅନ୍ତୁ ବା ଭଲ ବ୍ୟବହାର। ସମୟ ଦିଅନ୍ତୁ ବା ସମ୍ମାନ ଦିଅନ୍ତୁ, ଉପହାର ଦିଅନ୍ତୁ ବା ଭଲ ବ୍ୟବହାର। ବଦଳିବା ଲୋକ ବଦଳିଯିବେ, ସାଥିରେ ରହିବାକୁ ଚାହୁଁଥିବା ଲୋକମାନେ ତାଙ୍କୁ କିଛି ନଦେଲେ ବି ସେ ସାରା ଜୀବନ ଆପଣଙ୍କ ସାଥିରେ ରହିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।